ପକ୍ଷରୁ ବିଧାୟକ ବିଜୟ କୁମାର ଦଳବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବଡମ୍ବା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା, ବଡମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା ଉପସ୍ଥିତ ଥିଲେ। ପ୍ରଥମେ ବିଧାୟକ ପହଞ୍ଚି ବ୍ଲକ ପରିସରରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବ୍ଲକ ସଭାଗୃହରେ ଆୟୋଜିତ ସଭାରେ ସମସ୍ତ ବିଭାଗ ଅଧିକାରୀମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ।
ବିଧାୟକ ପ୍ରଥମ କରି ଆଜି ବଡମ୍ବା ପଞ୍ଚାୟତ ସମିତିର ସମସ୍ତ ଅଧିକାରୀମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକୁ ଆସିଥିଲେ ଏବଂ ସେଠି ସାକ୍ଷାତରେ ଉଭୟ ଖାଲି ସମ୍ବର୍ଦ୍ଧନା ନୁହଁ, ଉଭୟ କେମିତି ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ମିଳିମିଶି କାର୍ଯ୍ୟକ୍ରମ କରିବା ସେ କଥାକୁ କଥା ଦେଲେ ଏବଂ ସେ ବି କଥା ରଖିଲେ। ଯେହେତୁ ସେ ପଞ୍ଚାୟତ ସମିତିର ପୁରୁଣା ଜଣେ ସଭ୍ୟ ଥିଲେ, ପଞ୍ଚାୟତ ସମିତି ନୀତି ନିୟମ କଥା ଜାଣିଛନ୍ତି, ତେଣୁ ପଞ୍ଚାୟତ ସମିତି ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କର ଅଛି କି ବଡ଼ମ୍ବା ପଞ୍ଚାୟତ ସମିତିର ଅଛି, ସେ ସହଯୋଗ କରିବେ ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ସେ କଥା ଦେଲେ। ସେ କଥାକୁ ସେ କହିଛନ୍ତି। ଆମେ ବି ଆଗରୁ ସାଧାରଣ ନାଗରିକ ହଇରାଣ ନ ହେଲେ ସେ ସବୁବେଳେ ଚେଷ୍ଟାରେ ଥିଲୁ। ଏବେ ବି ଯେହେତୁ ଆମେ ବିଜୁ ଜନତା ଦଳ ତରଫରୁ ବଡ଼ମ୍ବା ପଞ୍ଚାୟତ ସମିତିର ସମସ୍ତ ସଭ୍ୟ ସଭା ଅଛୁ, ଆମେ ବି ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଦୀର୍ଘ 25 ବର୍ଷ ଧରି ଥିଲୁ। ଏବେ ବି କେମିତି ଆଗାମୀ ଦିନରେ ସାଧାରଣ ଲୋକ ଆମ ସାଙ୍ଗରେ ରହିବେ ଏବଂ ତାଙ୍କ କାମ କେମିତି ପୁଣି ସେ ରୂପରେ ସମ୍ପୂର୍ଣ୍ଣ ହେବ, ସମସ୍ତେ ସହଯୋଗ କରୁଛୁ ଏବଂ ଚେଷ୍ଟା କରୁଛୁ।
ବିଧାୟକ ଉକ୍ତ ସଭାରେ ସମସ୍ତ ଅଧିକାରୀମାନଙ୍କୁ କୃତଜ୍ଞତା ଜଣାଇବା ସହ ନିଜର କର୍ମକୁ ଏପରି କରିବା କୌଣସି ସାଧାରଣ ଲୋକଟିଏ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ ବୋଲି କହିଥିଲେ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.